ନାଁ ହେଉଛି ଶୁଭଶ୍ରୀ ପୁରୁଷୋତ୍ତମ ସାହୁ। ଗାଁ ସିଧବାଲି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ବାସ୍। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଜଗନ୍ନାଥ ତ ଅନୁଭବର ଠାକୁର, ତାଙ୍କ ବିଷୟରେ ବା କ'ଣ କହିବି। ତ ସେଥିରୁ ଗୋଟେ ଅନୁଭୂତି ମୁଁ କରିଥିଲି 2017 ମସିହା, ଯେତେବେଳେ ମୁଁ କାମରେ ଯାଇଥିଲି ରାଉରକେଲା, ଆଉ ସେତେବେଳେ ଫେରୁଥିଲି, ରାସ୍ତାରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ମୋର ହେଲା। ଏମିତି ଆସୁଛି ତ ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ତ ରୋଡ଼ ଆକ୍ସିଡେଣ୍ଟରେ ମୋର ଗୋଡ଼ଟା ପୁରା ମାନେ ଆଣ୍ଠୁରୁ ତଳକୁ ପୁରା ଡ୍ୟାମେଜ୍ ହେଇଗଲା ସାର୍। ତା ସହିତ ଧୀରେ ଧୀରେ ମୋର ସେନ୍ସ ବି ପଳେଇଲା। ତ ଧୀରେ ଧୀରେ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୁ ହିଁ ଭରସା ଭରସା, ଏମିତି କହୁ କହୁ ମୋର ସେନ୍ସ ବି ସାର୍ ପଳେଇଲା। ତ କିଛି ସମୟ ପରେ ମୁଁ ଯେତେବେଳେ ପଛେ ଜାଣିଲି ଯେ ଜଣେ ବୁଢ଼ୀ ମାଉସୀ ସେ ଗୋଟେ ଆମ୍ବୁଲାନ୍ସକୁ ଡାକିକି ଆରେଞ୍ଜ କରି ମୋତେ IGH ନେଇକି ଗଲେ ରାଉରକେଲା। ଆଉ ସେଠି ଦୀର୍ଘ 17 ଘଣ୍ଟାର ଟ୍ରିଟମେଣ୍ଟ ବି ହେଲା। 17 ଘଣ୍ଟା ଟ୍ରିଟମେଣ୍ଟ ପରେ ସେଠି ଯେତେବେଳେ ଫଳପ୍ରଦ ହେଇପାରିଲାନି, ତ ସେମାନେ ପୁଣି ମୋତେ କଟକକୁ ଟ୍ରାନ୍ସଫର୍ କଲେ। କଟକରେ ମୋର ଟ୍ରିଟମେଣ୍ଟ ଚାଲିଲା, 5 ଦିନ ମୁଁ ICUରେ ରହିଲି। ତାପରେ ଧୀରେ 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 ମୋର ଠିକ୍ ହେଲା। ବଟ୍ ମୋର ଲେଫ୍ଟ ଗୋଡ଼ଟା ବହୁତ ଖରାପ ହେଇଯାଇଥିଲା। ତ ଡକ୍ଟର ତାକୁ କହିଲେ ଧୀରେ ଧୀରେ ସେଟାକୁ ରଡ଼୍ରେ ସାହାଯ୍ୟରେ ଆପଣମାନେ କାମ କରିବେ। ତ ଜଗନ୍ନାଥଙ୍କ କୃପାରୁ ଡକ୍ଟର କହିଲେ ଏଇଭଳିଆ ପେସେଣ୍ଟ ଲକ୍ଷରେ ହିଁ ଗୋଟେ ବଞ୍ଚନ୍ତି। ତ ତେଣୁ ଜୟ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଆଜି ଭଲ ହେଇଛି। ତ ଯାହା ବି ହେଉଛି ଜଗନ୍ନାଥଙ୍କ କୃପାରେ ହିଁ ହେଉଛି। ତେଣୁ ଆମେ ସମସ୍ତ ଓଡ଼ିଆମାନେ ଜଗନ୍ନାଥଙ୍କୁ ହିଁ ଭରସା କରିବା କଥା। ଜଗନ୍ନାଥ ହିଁ ଆମର ପ୍ରାଣର ଠାକୁର। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥକୁ ସବୁବେଳେ ଭରସା ରଖନ୍ତୁ, ସବୁ ବିପଦ ଆପଦ ଚାଲିଯିବ।
ଜଗନ୍ନାଥଙ୍କୁ ଭରସା କରିବା କଥା। ଜଗନ୍ନାଥ ଆମ ପ୍ରାଣର ଠାକୁର, ପ୍ରତି ପ୍ରାଣର କେନ୍ଦ୍ରବିନ୍ଦୁ। ଭଲ କଥାଟିଏ। କ'ଣ କରନ୍ତି ସାର୍?
ମୁଁ ତ ତା ଆଗରୁ ଗୋଟେ ପ୍ଲାଣ୍ଟରେ ଥିଲି, OCL iron and ଷ୍ଟିଲ୍ରେ। ତ ତାପରେ ମୋର ଆକ୍ସିଡେଣ୍ଟ ପରେ ମୁଁ ଗୋଟେ କଲେଜରେ ବି ଅଛି, କେମିଷ୍ଟ୍ରି ଫ୍ୟାକଲ୍ଟି ଅଛି, ରାଜଗାଙ୍ଗପୁରରେ ଅଛି ଏବେ ସାର୍। ଆଉ ଆକ୍ସିଡେଣ୍ଟ ହେଇଥିଲା ସାର୍।
ଆକ୍ସିଡେଣ୍ଟଟା ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ଯେଉଁଟା ଗୋଡ଼ ଉପରେ ଆପଣଙ୍କର ପ୍ରଭାବ ପକାଇଦେଲା।
ବହୁତ ପ୍ରଭାବ ପକାଇଲା ଗୋଡ଼ଟା। ଆକ୍ଚୁଆଲି ସେ ଯେଉଁ ମାନେ ମୋ ଗୋଡ଼ର ଯେଉଁ ନର୍ଭଟାକୁ ସେ ପୁରା ଛିଡ଼େଇ ଦେଲା ସାର୍। ତ ଗୋଡ଼ ଆଉ ଚାଲିବା କଣ୍ଡିସନରେ ରହିଲାନି, ବ୍ଲଡ଼ ବ୍ଲିଡ଼ିଂ ହେଇକି ଇନଫେକ୍ସନ୍ ହେଇଗଲା ସାର୍। ତ ତାପରେ ସେମାନେ କହିଲେ କି ଗୋଡ଼ଟାକୁ କାଟିବାକୁ ପଡ଼ିବ। ତ ଯେହେତୁ ସେ ଯାହା ବି ହେଲେ ରଡ଼୍ କରିକି ତାକୁ ଗୋଡ଼ଟାକୁ ଆରେଞ୍ଜ କରିକି, ତ ଏବେ ମୁଁ ରଡ଼୍ ସାହାଯ୍ୟରେ ଚାଲିପାରୁଛି ଆଉ ନିଜ କାମ ବି କରିପାରୁଛି। ହେଭି ହେଭି କାମ କରିପାରୁନି, ବଟ୍ ନିଜର ଯେତିକି ଅଫିସିଆଲ କାମ ହେଲା କି ନିଜର ଘରୋଇ କାମ ସବୁ କରିପାରୁଛି। ସଂସାର ବି ଚାଲିଛି ସେମିତି ସାର୍। ବାକି
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼ିଲା?
ଏଇଟା ତ ସାର୍ 5 ମାସ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ରହିବାକୁ ପଡ଼ିଲା। ତାପରେ ଧୀରେ ଧୀରେ ରଡ଼୍ ସାହାଯ୍ୟରେ ମୁଁ ଚାଲିବାକୁ ଆରମ୍ଭ କଲି। ଆଉ ଯେତେବେଳେ ମୁଁ ଚାଲିବା ଆରମ୍ଭ କଲି,
5 ମାସ ମେଡ଼ିକାଲରେ ରହିବାକୁ ପଡ଼ିଲା, ମେଡ଼ିକାଲ ଟ୍ରିଟମେଣ୍ଟ।
ମେଡ଼ିକାଲରେ 15 ଦିନ ରହିବାକୁ ପଡ଼ିଲା ସାର୍। ICUରେ 5 ଦିନ, ବାସି ଜେନେରାଲ ୱାର୍ଡ଼ରେ 10 ଦିନ। ତାପରେ ମୁଁ ଘରକୁ ଆସି ଟ୍ରିଟମେଣ୍ଟ ହେଲା ମଝିରେ ମଝିରେ। ତାପରେ ଧୀରେ ଧୀରେ ମୁଁ ରଡ଼୍ ସାହାଯ୍ୟରେ ତାପରେ ଚାଲିବାକୁ ଷ୍ଟାର୍ଟ କଲି। ତାପରେ ମୁଁ 6 ମାସ ପରେ ମୋର କାମକୁ ଷ୍ଟାର୍ଟ କଲି, କାମ ଆରମ୍ଭ କରିବାକୁ ଷ୍ଟାର୍ଟ କଲି ସାର୍।
ଦୀର୍ଘ 5-6 ମାସର ମାନେ କଷ୍ଟର ଅବଧି, ସେ 5-6 ମାସ କେମିତି କଟୁଥିଲା ଆପଣଙ୍କର?
5-6 ମାସ ମୋତେ ଲାଗୁଥିଲା ଯେମିତି ମୋ ଲାଇଫ୍ଟା ଗୋଟେ ଅଲଗା ଦୁନିଆରେ ଅଛି ସାର୍। ଯେମିତି ମାନେ ମୁଁ ଗୋଟେ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଚାଲି ଆସିଛି। ତ ବଞ୍ଚିବାର ମୋର ଯେଉଁ ଅଧିକା ସାର୍ ସ୍ପୃହା ଥିଲା ଆଉ ଜଗନ୍ନାଥଙ୍କ ଉପରେ ଭରସା ଥିଲା, ତ ମୋତେ ବୋଧେ ଜଗନ୍ନାଥ ଜଲ୍ଦି ଠିକ୍ କରିଦେଲେ। ଯେତିକି ସମୟରେ ଠିକ୍ ହେବାର ଥିଲା ତାଠାରୁ ବହୁତ ଜଲ୍ଦି ହିଁ ଠିକ୍ କରିଦେଲେ। ଆଉ ମୁଁ ଠିକ୍ ହେଇକି ମୁଁ ମୋର କର୍ମକ୍ଷେତ୍ରକୁ ଫେରିଲି ଆଉ ମୋର ଫ୍ୟାମିଲି ସାଙ୍ଗରେ ବି ସମୟ କରିପାରିଲି। ତ ଏବେ ପ୍ରାୟ ସାର୍ ଠିକ୍ ଅଛି।
ଠିକ୍ ବି କରିଦେଲେ ଆଉ ମୋ ଗୋଡ଼ଟିକୁ ମଧ୍ୟ ମୋତେ ଫେରେଇ ଦେଇଛନ୍ତି।
ଦେଇଛନ୍ତି। ତ ମୁଁ ଗୋଟେ ପ୍ରକାର ଠିକ୍ଠାକ୍ ଅଛି ସାର୍। ଜଗନ୍ନାଥଙ୍କ ଉପରେ ବହୁତ ଜଗନ୍ନାଥଙ୍କର ଅପାର କୃପା ଅଛି, ତେଣୁ ତାଙ୍କ ଉପରେ ଭରସା ରଖିବାର ଅଛି। ଆଉ ଗୋଟେ ଜିନିଷ ମୋର ସାର୍ ଏଠି ମାନେ ଅନୁଭୂତି ହେଲା ଯେ ଭଗବାନ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି, କଷ୍ଟ ନହେଲେ ଭକ୍ତମାନେ ତାଙ୍କୁ ଡାକିବେ କେମିତି? ତେଣୁ ମୁଁ ବି ଭଗବାନଙ୍କୁ କହୁଛି କଷ୍ଟ ଦିଅନ୍ତୁ ଆଉ କଷ୍ଟ ସହିବା ପାଇଁ ମୋତେ ଶକ୍ତି ଦିଅନ୍ତୁ। ଆଉ ସବୁବେଳେ ଜଗନ୍ନାଥଙ୍କ ପ୍ରତି ମୋର ଏଇଭଳିଆ ମନୋଭାବ ଥାଉ ସାର୍।
ଭଲ କଥାଟିଏ। ପିଲାବେଳେ ଆମେ ସ୍କୁଲରେ, ଏବେ ତ କ'ଣ ପ୍ରାର୍ଥନା ହେଉଛି ମୁଁ ଜାଣିନି, ସ୍କୁଲରେ ପ୍ରାର୍ଥନା ବେଳେ ପଢ଼ା ହେଉଥିଲା, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ମୁଁ ଅଧମ ଦୁରାଚାର ଶିଶୁ ଛାର, ଜାଣେ ନାହିଁ ପ୍ରଭୁ ମହିମା ତୁମର, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଲିପିବଦ୍ଧ ହେଇକି ରହିଛି ସେତେବେଳର ସବୁ। ସତରେ ଆପଣ ଗୋଟିଏ କଥା ମନେ ରଖିଥିବେ, ସେତେବେଳର ପାଠ, ଆମର ପିଲାବେଳେ ଯେଉଁ ପାଠ ପଢ଼ାଯାଇଥାଏ ତା ବଡ଼ ବେଳକୁ ଭଲ କାମ ଦିଏ। ଏବେ ପାଠ ପଢ଼ିଲେ ମନେ ରହୁନି, ତା ପାଇଁ ବହୁତ ଥର ପଢ଼ିବାକୁ ପଡ଼ୁଛି। ସେତେବେଳେ ଶୁଣିଲେ ମନେ ରହିଯାଉଥିଲା। ସେଥିପାଇଁ ଭଲ କଥା, ମାନେ ଆପଣ ଦେଖିବେ, ନିଶ ଉଠିଗଲେ ପାଠ ନ ରହଇ ମନରେ, ଛତୁ ଫୁଟିଗଲେ କାଠ ନ ଲାଗଇ କାମରେ। ଆଉ ନିଶ ଉଠା ପାଠ ଯାହା, ଛତୁ ଫୁଟା କାଠ ସାଙ୍ଗେ ସମାନ, ସେ ସେଇଆ। ତେଣୁକରି ଆମର ରହିବ ମନରେ ପାଠ, ଅଭ୍ୟାସିଲେ ବାଳ।
ଆସିବ କାମରେ କାଠ ଛତୁ ଫୁଟା। କାଠ ଯଦି ଛତୁ ଫୁଟିଗଲା, ତାହେଲେ ସେ କେବଳ ଜାଳ ବ୍ୟତୀତ ଆଉ ତାକୁ କିଛି କରି, ସେ ଯେତେ ଦାମୀ କାଠ ହେଇଥାଉ। ସେମିତି ଯଦି ପିଲାଦିନରୁ ଆମେ ଅଭ୍ୟାସ କରିଥିବା, ଯେମିତି ପିଲାବେଳେ ସେତେବେଳେ ପ୍ରାର୍ଥନା, ତାର ପ୍ରଭାବ କ'ଣ, ତା ପ୍ରକୃତରେ କ'ଣ, ଆମେ ଏବେ ଅନୁଭବ କରୁଛୁ। ବେଳେବେଳେ ପଚାରିଲେ ବଡ଼ ହେଲେ ଜାଣିବୁ। ବାସ୍ତବରେ ବଡ଼ ହେଲେ କ'ଣ ଜାଣିବୁ? ସେ ବଡ଼ ହେଲେ ଆମେ ଆଜି ଅନୁଭବ କରୁଛେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ଦୀର୍ଘ ଏଇ ଜଗନ୍ନାଥ ଶେଷ ଥର ମୁଁ ଆସିଥିଲି ସାର୍ 2025 ମସିହାରେ। ତାପରେ ମୁଁ ଏତେ ଅନୁକରଣ ହେଲି ଯେ ମାନେ ଜଗନ୍ନାଥ ଟିଭି ସକାଳୁ ଉଠିଲେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବି, ତାପରେ ଆଳତି ଦେଖିବି, ତାପରେ ମୁଁ ମୋ କାମକୁ ଯାଏ। ଯେତେବେଳେ ବି ସାର୍ ଟାଇମ୍ ମିଳେ, ପୁଣି 4ଟାରେ ଆସିବି, ସନ୍ଧ୍ୟା ଆଳତି, ପୁଣି ସନ୍ଧ୍ୟାବେଳେ ଯେଉଁ ଆମ ରୀତିନୀତି ଯେତିକି ହେଲା ଦେଖିଲି। ପ୍ଲସ୍ ଯେତେବେଳେ ବି ସାର୍ ସମୟ ମିଳେ, ମୁଁ ଜଗନ୍ନାଥ ଟିଭି ଦେଖେ। ଜଗନ୍ନାଥ ଟିଭି ସାର୍ ଗୋଟେ ମାନେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି କରିଛି ଆଉ ବିପ୍ଳବିକ ଆଧ୍ୟାତ୍ମିକତା। ମୁଁ ତ ନିଜଠାରେ କହୁନି, ବହୁତ ଲୋକଙ୍କ ଠାରେ ମୁଁ ଦେଖୁଛି, ଅନୁଭବ କରୁଛି। ଜଗନ୍ନାଥ ଟିଭି ବହୁତ ମତଲବ ଏକ ବିପ୍ଳବିକ ଆନ୍ଦୋଳନ ଆଣୁଛି ଓଡ଼ିଶାରେ। ତେଣୁ
ଆଧ୍ୟାତ୍ମିକ ବିପ୍ଳବିକ ଆନ୍ଦୋଳନ ଯାହା ଅଧ୍ୟାତ୍ମ ପରିବେଶ ସୃଷ୍ଟି କରିପାରୁଛି, ବିଶେଷ କରି କିଛି ନାସ୍ତିକ ଥିବେ, କହିପାରିବିନି ସେ କଥା, ମୁଁ ତ ଯିବିନି। ଆମର ଯେମିତି ଆମେ ସବୁ କହୁ, ଜୟ ବୋଲନେ ବାଲେ କି ଜୟ, ଜୟ ନେହିଁ ବୋଲନେ ବାଲେ କି ଜୟ। ତେଣୁ କିନ୍ତୁ ସତ କଥା କହିବାକୁ ଗଲେ ଘରଟି ମନ୍ଦିର ପାଲଟି ଯାଇଛି। ଆଉ ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକୁ ସମସ୍ତ ପରିବାରମାନେ ଏକାଠି ବସିକି ଦେଖିପାରନ୍ତି।
ଆଜ୍ଞା, ଏକାଠି ବସି ଆମେ ଦେଖିପାରୁଛୁ ଯେକୌଣସି ଚ୍ୟାନେଲ୍। ଆଉ ପିଲାମାନଙ୍କ ଉପରେ ବି ପିଲାମାନେ ଧୀରେ ଧୀରେ ଅନୁପ୍ରାଣିତ ହେଉଛନ୍ତି। ସେମାନେ ବି କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ମଝିରେ ମଝିରେ ପୁରୀ ଧାମ ଯିବା, ଜଗନ୍ନାଥ ଯିବା। ତ ସେମାନଙ୍କର ମନ ବି ଧୀରେ ଧୀରେ ଗୋଟେ ଆଧ୍ୟାତ୍ମିକ ଆଡ଼କୁ ସାର୍ ଗତି ଗତି ଯାଉଛି। ତେଣୁ ଜଗନ୍ନାଥ ଟିଭିଟା ସାର୍ ବହୁତ ମାନେ ଆମମାନଙ୍କର ବି ପ୍ଲସ୍ ପିଲାମାନଙ୍କର ବି ବହୁତ ଉନ୍ନତି ଆଣିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭିକି ଏଇ ଯେଉଁ ପ୍ରୟାସ କରିଛି। ଆଉ ବହୁତ ବହୁତ ଧନ୍ୟବାଦ ବି ନମିତା ମ୍ୟାଡ଼ାମକୁ ଆଉ ଏ ମ୍ୟାଡ଼ାମ ସାର୍ଙ୍କୁ। ତ ଧନ୍ୟବାଦ।
ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମେ ଏଇଥିପାଇଁ ଦେବୁ, ଆପଣମାନେ ବହୁ ମାତ୍ରାରେ ଆମ ସହିତ ଯୋଡ଼ି ହେଇଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରହିଛନ୍ତି। ତା ଭିତରେ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଆଉ କୃତାର୍ଥ ଲାଭ କରୁଛନ୍ତି। ଆଉ ଆମମାନଙ୍କୁ ମଧ୍ୟ ବହୁତ ମାନେ ସାହସର ସହଯୋଗ ବଢ଼ାଉଛନ୍ତି, ହାତ ବଢ଼ାଉଛନ୍ତି। ତେଣୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।